ରାଜ୍ୟରେ ପଢ଼ୁଥିବା ସ୍କୁଲ ଛାତ୍ରଛାତ୍ରୀଙ୍କ ଲାଗି ଆସିଲା ବଡ଼ ଖବର। 10 ଦିନ ସ୍କୁଲ ଛୁଟି ନେଇ ଜାରି ହେଲା ବଡ଼ ଘୋଷଣା। ଏନେଇ ଦେଖନ୍ତୁ ନୋଟିଫିକେସନ୍ ଜାରି ହୋଇଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ଏହାଛଡ଼ା ଆଜି ଶନିବାର ଅର୍ଥାତ୍ ଅକ୍ଟୋବର 14 ତାରିଖରେ ମହାଳୟା ଉପଲକ୍ଷେ ସ୍କୁଲ ଛୁଟି ରହିଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦୁର୍ଗା ପୂଜା ଓ ଗଜଲକ୍ଷ୍ମୀ ପୂଜା ପାଇଁ ରାଜ୍ୟରେ ଆସନ୍ତା 20ରୁ 29 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବ। ତେବେ ପୂଜା ଛୁଟି ନେଇ ଶୁକ୍ରବାର ବିଜ୍ଞପ୍ତି ପ୍ରକାଶ ପାଇଛି। ସେହିପରି ଆଜି ମହାଳୟା ପାଇଁ ସ୍କୁଲ ମଧ୍ୟ ବନ୍ଦ ରହିବ। ପୂର୍ବରୁ ରାଜ୍ୟ ସରକାରଙ୍କ ବାର୍ଷିକ ଛୁଟି ତାଲିକାରେ ମହାଳୟ ଛୁଟି ଦିଆଯାଇ ନଥିଲା। ଫଳରେ ଶିକ୍ଷକମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ତେବେ ମହାଳୟ ଦିନ ସ୍କୁଲ ଛୁଟି ଦେବା ପାଇଁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଅର୍ଥାତ୍ ଓଷ୍ଟା ପକ୍ଷରୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଚିଠି ଲେଖି ଅନୁରୋଧ କରାଯାଇଥିଲା। ତେବେ ମହାଳୟ ଏକ ପବିତ୍ର ଦିନ ଏବଂ ପିତୃପୁରୁଷଙ୍କୁ ଶ୍ରାଦ୍ଧ ମଧ୍ୟ ଦିଆଯାଇଥାଏ। ତେବେ ଦ୍ୱିତୀୟ ଶନିବାର ଏହା ପଡ଼ୁଥିବାରୁ ସରକାରୀ କର୍ମଚାରୀ ଛୁଟି ରହିବ, ତେଣୁ ସେମାନଙ୍କ ପାଇଁ କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ଶିକ୍ଷକମାନଙ୍କର ଛୁଟି ନଥିବାରୁ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ମହାଳୟ ଦିନ ସ୍କୁଲ ଛୁଟି କରିବା ପାଇଁ ଓଷ୍ଟା ଅନୁରୋଧ କରିଥିଲା। ତେବେ ଆଜି ପାଇଁ ସ୍କୁଲ ଛୁଟି ରହିଛି। ଏହାଛଡ଼ା ପୂଜା ଛୁଟି ପାଇଁ ନୋଟିଫିକେସନ୍ ମଧ୍ୟ ଆସିସାରିଛି, ଯାହା ଆପଣମାନେ ଦେଖିପାରୁଥିବେ। ଆସନ୍ତା 20 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବ। ତେବେ ଯାହାକି 10 ଦିନ ପର୍ଯ୍ୟନ୍ତ ସ୍କୁଲ ଛୁଟି ଜାରି ହେଲା ଦୁର୍ଗା ପୂଜା ଛୁଟି। ତେବେ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି ତାହା ନିହାତି କମେଣ୍ଟ କରି ଜଣାଇବେ।